ଭାବବିହ୍ୱଳ ଥିଲା, ବହୁତ ଆନନ୍ଦଦାୟକ ଥିଲା। ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର କରି ମହାପ୍ରଭୁଙ୍କ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେଥିପାଇଁ ସେ ପ୍ରଥମ ଥର ପାଇଁ ଦର୍ଶନ କରିଥିବାରୁ ବହୁତ ଖୁସି ଅନୁଭବ କରିଥିଲେ ଏବଂ ଭାବବିହ୍ୱଳ ହେଇ ମଧ୍ୟ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ମହାପ୍ରଭୁଙ୍କୁ। ଆଉ ତନ ତନ କରି ତିନି ଠାକୁରଙ୍କୁ ଦେଖୁଥିଲେ ଆଉ ସମସ୍ତ କଥା ପଚାରି ବୁଝୁଥିଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରିସାରି ସେ ବିମଳାଙ୍କ ମନ୍ଦିର ଦର୍ଶନ କରିଥିଲେ, ମୂର୍ତ୍ତି ମନ୍ଦିର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିଥିଲେ। ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ କରିବା ସହରେ କିଛି ସମୟ ତାଙ୍କର କୌଳିକ ପଣ୍ଡାଙ୍କ ସହ ମଧ୍ୟ ଖାତାରେ ଦସ୍ତଖତ କରିଥିଲେ ଏବଂ ତାପରେ ତାଙ୍କ ପାଇଁ ମୁଁ ମଧ୍ୟ ବାନା ବାନ୍ଧିଥିଲି ଏବଂ ତାଙ୍କୁ ସେ ରସିଦ ମଧ୍ୟ ଦେଇଥିଲି ଏବଂ ତାପରେ ସେ ବହୁତ ଖୁସି ହେଇଯାଇଥିଲେ।
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ସେ କିଭଳି ଭାବରେ ଭାବବିହ୍ୱଳ ହୋଇ ପଡ଼ିଥିଲେ?
ବହୁତ ଭାବବିହ୍ୱଳ ଥିଲେ। ଆଉ ଯେହେତୁ ଓଡ଼ିଆ ଘରର ଝିଅ, ଜଗନ୍ନାଥ କ'ଣ ସେ ଜାଣନ୍ତି, ସେଥିପାଇଁ ସେ ପରମ୍ପରା ବଢ଼ି ବେଢ଼ା ପରିକ୍ରମା କରାଯାଏ ତାହା ମଧ୍ୟ ପରିକ୍ରମା କରିଥିଲେ ଆଉ ବହୁତ ଖୁସିର ସହ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଯେତେବେଳେ ତିନି ଠାକୁରଙ୍କୁ ଦର୍ଶନ କରୁଥିଲେ ଏବଂ ତାଙ୍କର ଯେ କୌଳିକ ପଣ୍ଡା କହୁଥିଲେ, ସେ ଭାବବିହ୍ୱଳ ହୋଇ ପଡ଼ିଲେ। ଆପଣ ମଧ୍ୟ ଉପସ୍ଥିତ ଥିଲେ ଯେ କେମିତି
ସେ ବହୁତ ଭାବବିହ୍ୱଳ ହେଇ ପଡ଼ିଥିଲେ। ଆଉ ରଥ ଦୀପ ମଧ୍ୟ ଦି ମହାପ୍ରଭୁଙ୍କୁ ଦୀପ ଜଳେଇ, ଦି ଖମ୍ବରେ ଦୀପ ବସାଇ ଆଉ ମହାପ୍ରଭୁଙ୍କୁ ଦେଶ ପାଇଁ, ରାଷ୍ଟ୍ର ପାଇଁ, କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ଆଉ କିଛି ଆଲୋଚନା କଲେ ସେବାୟତ ଆପଣମାନଙ୍କ ସହିତ?
ହଁ, ଆଲୋଚନା କରିଥିଲେ। କିଛି ସମୟ ବସିଥିଲୁ, ଲକ୍ଷ୍ମୀ ମନ୍ଦିରରେ ବସିଲା ବେଳେ କିଛି କଥା ହେଇଥିଲେ।
ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖିଛେ ଦାନ ଦକ୍ଷିଣା କଥା ଆସେ ଏବଂ କ'ଣ ଦାନ କଲେ, ଯେହେତୁ ସେ ଆସନ୍ତି ଦାନ ଦକ୍ଷିଣା?
ଦାନ ଦେଇଛନ୍ତି, କିନ୍ତୁ ଗୁପ୍ତ ଦାନ, ଗୁପ୍ତ ଆଜ୍ଞା। ଦାନ ସବୁ ଜାଗାରେ ଦେଇଛନ୍ତି, ହୁଣ୍ଡିରେ ଦେଇଛନ୍ତି, ପର୍ସନାଲ ଦେଇଛନ୍ତି, ମୋତେ ବି ଦେଇଛନ୍ତି, ସବୁ ଆଜ୍ଞା ଗୁପ୍ତ।
ରାଷ୍ଟ୍ରପତି ହେବା ପରେ ଆମର ପୁରୀକି ଆସିଛନ୍ତି ଆଉ ସେବାୟତବାସୀମାନେ ମଧ୍ୟ କହିଲେ, ଆମେ ବହୁତ ଆଶାବାଦୀ ଥିଲୁ ଆପଣ ପୁରୀ ଆସିବେ, ଓଡ଼ିଶା ଆସିବେ ମାନେ ପ୍ରଥମେ ପୁରୀ ଆସିବେ। ନା, ଏଇଟା ମୋର ପ୍ରଥମ ନୁହଁ, ରାଷ୍ଟ୍ରପତି ରୂପେ ମୁଁ ବହୁତ ଥର ଆସିବି, ଆପଣମାନେ ଅପେକ୍ଷା କରନ୍ତୁ, କାରଣ ତାଙ୍କରି ଆଶୀର୍ବାଦରୁ ହିଁ ମୁଁ ସବୁକିଛି। ଆପଣମାନେ ପ୍ରଭୁଙ୍କ ଆଶୀର୍ବାଦ।
ଆପଣ ପଚାରିଲେ କେତେ ବାଟ ଚାଲି ଚାଲି ଆସିଲେ, କେତେ ବାଟ ଚାଲିକି ଆସିଲେ ଖାଲି ପାଦରେ, ଗୋଟେ ଏତେ ବଡ଼ ଲୋକ
ନାଇଁ, ଆମେ ପଚାରି ନଥିଲେ ମଧ୍ୟ ବହୁତ ଖୁସିରେ ତାଙ୍କୁ ଆମର ଯେତେବେଳେ ରାଷ୍ଟ୍ରପତିଙ୍କର ନୋମିନେସନ୍ ଫାଇଲ୍ ହେଲା, ରାଷ୍ଟ୍ରପତି ପାଇଁ ସେ ଡିକ୍ଲେୟାର କଲେ, ପୁରୀବାସୀଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ଜଗନ୍ନାଥଙ୍କର ସେବାୟତଙ୍କର କେତେ ଆଗ୍ରହ ଉତ୍ସାହ ଥିଲା, ତାଙ୍କ ପାଖରେ ଯେତେବେଳେ ପରିପ୍ରକାଶ କଲୁ, ସେ ବହୁତ ଖୁସି ହେଇଗଲେ।
ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, କ'ଣ ବାର୍ତ୍ତାଳାପ କଲେ ଏବଂ କିଭଳି ଭାବେ ତାଙ୍କର ମୁଡ୍ ଥିଲା? କାରଣ ଆମେ ମୁଡ୍ ଦେଖୁଥିଲୁ, ମହାପ୍ରଭୁଙ୍କୁ ଦୁଇ ହାତ ଟେକି ମହାବାହୁଙ୍କୁ ଡାକୁଥିଲେ ଏବଂ ମୁଣ୍ଡିଆ ମାରୁଥିଲେ। ତାପରେ କିଭଳି ଗର୍ଭଗୃହରେ ଦର୍ଶନ ରହିଲା, ପୁରା ଗର୍ଭଗୃହ ଏବଂ କିଭଳି ପୂଜାର୍ଚ୍ଚନା କରାଗଲା?
ଗର୍ଭଗୃହରେ କେତେ ସମୟ ଦର୍ଶନ କଲେ
ଗର୍ଭଗୃହରେ ପ୍ରଥମେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ, ତାପରେ ସୁଭଦ୍ରା ମାତାଙ୍କୁ ଏବଂ ତାପରେ ବଟାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ। ତିନି ବାଡ଼ରେ ସିଙ୍ଗାରୀମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ମହାପ୍ରଭୁଙ୍କର ଅଙ୍ଗ ଲାଗି ଫୁଲ ଗବା ଏବଂ ଖଣ୍ଡୁଆ ମହାପ୍ରଭୁଙ୍କୁ ସେଠି ଦାନ କଲେ। ତାପରେ ହେଉଛି ସେ ରତ୍ନ ସିଂହାସନ ହେଉଛି ବେଢ଼ା କରି ଆଉ ମହାପ୍ରଭୁଙ୍କ ପାଖରେ ଦୀପ ଦାନ କଲେ। ଦୀପଦାନ କରିକିରି ଆଖି ତାଙ୍କର ଖାଲି ଛଳ ଛଳ ହେଇଯାଉଥାଏ ଆଉ ସମସ୍ତେ ତାଙ୍କର ଜୟ ଜୟକାର କରୁଥାନ୍ତି। କିନ୍ତୁ ସିଏ କହୁଥାଏ, ଏ ସବୁ ହେଉଛି ଜଗନ୍ନାଥଙ୍କର, ତାଙ୍କ ମାଟିର ଝିଅ, ଆଉ ମୁଁ ଏଇ କ୍ଷେତ୍ରକୁ ଆଜି ଆସିନି, ବହୁତ ଥର ଆସିଛି, ପିଲାବେଳୁ ଆସିଛି ଆଉ ବାରମ୍ବାର ଆସୁଥିବି। ସମସ୍ତେ ଆଉ ଆନନ୍ଦରେ ହେଉଛି ହରିବୋଲ ହୁଳୁହୁଳି ପକାଉଥାଏ।
ପାଖେ କ'ଣ ପ୍ରସାଦ ଦେଲେ?
ଅରୁଣ ସ୍ତମ୍ଭ ପାଖରେ କ'ଣ ଦେଲେ ଅରୁଣ?
ତାଙ୍କର ଭାବ ବିହୁଳା ଦେଖି ମୁଁ ବହୁତ ମାନେ ମୋ ଆଖି ମଧ୍ୟ ଛଳ ଛଳ ହେଇଗଲା। ସେ ଯେତେବେଳେ ଏଇ ବର୍ତ୍ତମାନ ତାଙ୍କର ରେଷ୍ଟ ରୁମ୍ରୁ ବାହାରିଲେ, ସେତେବେଳେ ହେଉଛନ୍ତି ମୋତେ ମୋର ପରିଚୟ ମାଗିଲେ। ଯେତେବେଳେ ଶୁଣିଲେ ସେବାୟତ କୂଳର ମୁଖ୍ୟ, ସେତେବେଳେ ହେଉଛି କହିଲେ, ଆପଣମାନେ ଧନ୍ୟ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମୁଁ କହିଲି, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ବିଶ୍ୱର ନେତା। ନା, ମୁଁ ତ ବିଶ୍ୱର ନେତାଙ୍କ ପାଖକୁ, ଏ ବିଶ୍ୱର ହେଉଛି ଭଗବାନଙ୍କ ପାଖକୁ ଆସିଛି। ମୁଁ କହିଲି, ତାଙ୍କରି ଆଶୀର୍ବାଦ। ତାପରେ ହେଉଛି ସେଠୁ ଆସି ସେ ହେଉଛି ସିଂହଦ୍ୱାର ମଧ୍ୟ ଛୁଇଁକିରି ଦର୍ଶନ କଲେ। ତାପରେ ଅରୁଣ ସ୍ତମ୍ଭକୁ ଯାଇ ଅରୁଣ ସ୍ତମ୍ଭକୁ କେମିତି ଛୁଇଁବେ, କେମିତି ଦର୍ଶନ କରିବେ, ହାତ ପାଉନଥାଏ, ପୁଣି ଟିକେ ସାଇଟିକି ଘୁଞ୍ଚିକିରି ଭଲକିରି ସ୍ପର୍ଶ କରି ଦର୍ଶନ କଲେ। ସେତିକିବେଳେ ମୁଁ ଅରୁଣ ସ୍ତମ୍ଭ ନିକଟରୁ, ସାଧାରଣ ଭକ୍ତ, ଅରୁଣ ସ୍ତମ୍ଭ ନିକଟରୁ ଟିକେ ତୁଳସୀ ପ୍ରସାଦ ବି ଦେଲି।
ସାଧାରଣ ଭକ୍ତ,
ଅତି ଖୁସିରେ ତାକୁ ମଧ୍ୟ ସେ ଗ୍ରହଣ କଲେ।
ଆଉ ଗୋଟେ ନିଆରା ଯେ ଯାତ୍ରୀ ଖାତାରେ ଆପଣମାନେ ଯୋଉଟା ଥାଏ, ଗୋଟେ ଇଚ୍ଛା ଥାଏ, ଆଜି
ସେ ଆଜି ଦସ୍ତଖତ କରିଛନ୍ତି, ଓଡ଼ିଆରେ ଦସ୍ତଖତ କରିଛନ୍ତି।
ଯାତ୍ରୀ ଆଜ୍ଞା, ଓଡ଼ିଆରେ ଦସ୍ତଖତ, ଯାତ୍ରୀ ଖାତାରେ ଦସ୍ତଖତ। ଆଉ ବାରମ୍ବାର ମଧ୍ୟ ସେ କହିଲେ, ମୁଁ କେତେ ବି ଦସ୍ତଖତ କରିଛି, କିନ୍ତୁ ରାଷ୍ଟ୍ରପତି ରୂପେ ପ୍ରଥମ ଦର୍ଶନ କରିଛି, ଦସ୍ତଖତ କରିଛି ଏବଂ ଏହା ମୋର ହେଉଛି ପ୍ରଥମ ନୁହଁ, ରାଷ୍ଟ୍ରପତି ହିସାବରେ ମୁଁ ଆପଣମାନଙ୍କ ପାଖକୁ ବାରମ୍ବାର ଆସିବି।
ତ ରାଷ୍ଟ୍ରପତିଙ୍କର କେମିତି ରହିଥିଲା ଶ୍ରୀମନ୍ଦିର ଭିତରେ ଅନୁଭବ, ସେ ସମ୍ପର୍କରେ ସେବାୟତମାନେ ମଧ୍ୟ ବର୍ଣ୍ଣନା କରୁଛନ୍ତି। ତ ସେବାୟତମାନେ ତାଙ୍କୁ ଯେତେବେଳେ ସମ୍ମାନ ଦେଇଛନ୍ତି, ସେ ସିଧାସଳଖ ଭାବରେ କହିଛନ୍ତି ଯେ ସମ୍ମାନ ପାଇବାର ଯୋଗ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବିଶ୍ୱ ନିୟନ୍ତା, ତାଙ୍କରି ପାଖକୁ ସେ ଛୁଟି ଆସିଛନ୍ତି ଏବଂ 40 ମିନିଟ୍ ଧରି ଏଠାରେ ରହିବା ସହିତ ପୂଜାର୍ଚ୍ଚନା କରିଛନ୍ତି ଶ୍ରୀଜୀଉଙ୍କର। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ରାଜଭବନ ଅଭିମୁଖେ ବାହାରିଛନ୍ତି। ତ ମୋଟାମୋଟି ଭାବରେ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ରହିଛି। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଆସିଲା ପରେ ତାଙ୍କର ପୁରୀର ବିଭିନ୍ନ କାର୍ଯ୍ୟକ୍ରମ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ବିଭିନ୍ନ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବ। କିନ୍ତୁ ନିଜ ଜନ୍ମସ୍ଥାନ ମୟୂରଭଞ୍ଜ ବା ରାଇରଙ୍ଗପୁର ତାଙ୍କର ଏ ଗସ୍ତ ସୂଚୀରେ ସ୍ଥାନ ପାଇନାହିଁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରିଛନ୍ତି। ପୂର୍ବରୁ ମଧ୍ୟ ଆମେ କହି ରଖିଛୁ ଆପଣଙ୍କୁ ଯେ ଓଡ଼ିଶା ପୂର୍ବରୁ ଯଦିଓ ଭିଭି ଗିରି ରାଷ୍ଟ୍ରପତି ଭାବରେ ଜଣାଶୁଣା ଥିଲେ, କିନ୍ତୁ ସେ ମୂଳତଃ ଓଡ଼ିଆ ନିବାସୀ ନଥିଲେ। ବ୍ରହ୍ମପୁରରେ ଯଦିଓ ତାଙ୍କର ଜନ୍ମ, ଶିକ୍ଷା, କିନ୍ତୁ ନିଜ ରାଜ୍ୟକୁ ସେ ଫେରି ଯାଇଥିଲେ ବଡ଼ ହେଲା ପରେ ଏବଂ ପ୍ରଥମ ଓଡ଼ିଆ ଭାବରେ ରାଷ୍ଟ୍ରପତି ଭାବରେ, ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ଭାବରେ ହିଁ ସ୍ୱାକ୍ଷର ବହନ କରନ୍ତି ଦ୍ରୌପଦୀ ମୁର୍ମୁ।